ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭେଜ୍ ପୁଲାଉ ରେସିପି ନେଇକି ଆସିଛି, ସେ ପୁଣି ବିନା ପିଆଜ ରସୁଣରେ। ଆଉ ୟାକୁ ଆମେ କମ୍ ସମୟ ମଧ୍ୟରେ କେମିତି ପ୍ରସ୍ତୁତ କରିବା ଦେଖନ୍ତୁ। ଆଜି ମୁଁ ଏଇ ପୁଲାଉକୁ ପ୍ରେସର କୁକରରେ ବନେଇବି, ସେ ପୁଣି ଜମା ବି କାଦୁଆ ହେବନି, ପୁରା ଝୁରଝୁରିଆ ବନିବ। ସେଥିପାଇଁ ମୁଁ ଦେଖନ୍ତୁ ସବୁ ଖାଡ଼ା ମସଲା, କଞ୍ଚାଲଙ୍କା, କୋରା ଅଦା ଆଉ ପରିବା ଆପଣ ଯାହା ପସନ୍ଦ କରିବେ ସେ ପରିବା ନେବେ। ମୁଁ ଏଥିରେ ଗାଜର, ବିନ୍ସ, ଆଳୁ, କ୍ୟାପ୍ସିକମ୍ ଓ ଟମାଟୋ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ପ୍ରେସରରେ ତେଲ ଗରମ କରିଦେଲି। ତେଲ ଗରମ ହେଲା ପରେ ଯେତିକି ଖାଡ଼ା ମସଲା ମୁଁ ନେଇଥିଲି, ଯାହା ଜିରା, ଲବଙ୍ଗ, ଗୋଲମରିଚ, ଡାଲଚିନି, ଅଳେଇଚ, ଆକୁ ପକେଇକି ଟିକେ ଫୁଟେଇ ଦେବା। ଫୁଟିଲା ପରେ ମୁଁ ଯେଉଁ କୋରିକି ରଖିଥିଲି ଅଦା ଆଉ କଞ୍ଚା ଲଙ୍କା ପକେଇକି ତାକୁ ଟିକେ ଭାଜି ନେବା। କଞ୍ଚା ଲଙ୍କାକୁ ମଝିରୁ ଟିକେ ଚିରି ଦେଇଥିବେ, ନହେଲେ କଞ୍ଚା ଲଙ୍କା ଫୁଟିବାରେ ଫୁଟିଲେ ଆପଣଙ୍କ ଉପରେ ତେଲ ଛିଟକା ପଡ଼ିଯିବ। ଦେଖନ୍ତୁ, ଏବେ ମୁଁ ଯେଉଁ କାଟିକି ରଖିଥିଲି କ୍ୟାପ୍ସିକମ୍ ଆଉ ବାକି ଯାହା ମୁଁ ପରିବା କାଟିକି ଧୋଇକି ରଖିଥିଲି, ସବୁଗୁଡ଼ାକୁ ପକାଇ ନେବା। ପକାଇକି ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏଇ ରେସିପିଟି ଆପଣ ଛୋଟ ବଡ଼ ସମସ୍ତେ ଖାଇପାରିବେ। ଯଦି ଛୋଟ ପିଲା ଖାଉଛି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିଦେବେ। ଆକୁ ଆପଣ ଟିଫିନରେ ମଧ୍ୟ ଦେଇପାରିବେ। ଏବେ ୟାକୁ ପରିବାକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ମୁଁ କସ୍ତୁରୀ ମେଥି ଟିକେ 2 ଚାମଚ କସ୍ତୁରୀ ମେଥିକୁ ହାତରେ ଟିକେ କ୍ରସ୍ କରିକି ପକାଇଦେଲି। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁଯାୟୀ ପକାଇବେ, ମସଲା ଗୁଣ୍ଡ ଆଉ ଟିକେ 3ରୁ 4 ଚାମଚ ଦହି ମୁଁ ଏଥିରେ ପକାଇଛି। ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଗୋଟେ ଗିନା ସୋୟା ଜଙ୍ଗ ନେଇଥିଲି, ତାକୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଏଥିରେ ପକାଇ ନେବା। ପକାଇକି ତାକୁ ଭଲ ଭାବେ ମିଶାଇ ନେବା। ମୁଁ 2ଟା ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇ ନେବା। ମୁଁ ଏଥିରେ 2 ଗ୍ଲାସ୍ ଚାଉଳ ନେଇଛି, ତାକୁ ମୁଁ ଅଧଘଣ୍ଟାଟେ ବତୁରେଇକି ରଖିଦେଇଥିଲି, ତାକୁ ଆମେ ଏଥିରେ ପକାଇ ନେବା। ଭଲ ଭାବରେ ଧୋଇକି 2 ଗ୍ଲାସ୍ ଚାଉଳ ବତୁରେଇ ନେବେ। ଏଥିରେ ନର୍ମାଲ୍ ଆମେ ଯେଉଁ ଭାତ ଖାଉ ସେଇ ଚାଉଳ ହିଁ ନେଇଛି। ୟାକୁ ପରିବା ସହ ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ଟୋଟାଲି ବି ଲୁଣ ପକେଇନି, ମୁଁ ପରେ ଆଡ଼୍ କରିବି। ପରିବା ସହ ଚାଉଳକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି ନା, ଏଥିରେ 4 ଗ୍ଲାସ୍ ପାଣି ଆମେ ଆଡ଼୍ କରିବା। ମୁଁ 1 ଚାମଚ ଗୁଆ ଘିଅ ପକାଇ ନେଲି। ଲୁଣ ଟୋଟାଲି ଦେଇନଥିଲି, ପରିବା ଚାଉଳକୁ ଲକ୍ଷ୍ୟ କରିକି ଲୁଣ ଆଡ଼୍ କରିନେବା। ତାପରେ ତାକୁ ଭଲ ଭାବରେ ମିଶାଇ ନେବା, ଗୋଳାଇ ନେବା। ତାପରେ ହୁଇସିଲ୍ ଦେଇଦେବା। ଆମେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ହୁଇସିଲ୍ ଆସିଲା ପରେ ମୁଁ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଇଛି। ଦେଖନ୍ତୁ କେତେ ଝୁରା ଝୁରା ବଢ଼ିଆ ପଲଉ ବନିଛି, ମାନେ ଆପଣ କେହି ବି ବିଲିଭ୍ କରିବେନି କି ପ୍ରେସର୍ କୁକର୍ରେ ବନିଛି।
ପୁରା ଝୁରା ଝୁରା ଗୋଟି ଗୋଟି ଚାଉଳ ଅଛି, ଜମା ବି କାଦୁଆ ହେଇନି। ଆପଣଙ୍କୁ ଯଦି ମୋର ରେସିପିଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ଆଉ ମୋର ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରିବେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ପୁରା ସିମ୍ପଲ୍ ଉପାୟରେ ସହଜରେ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଗଲା ଆମର ଭେଜ୍ ପୁଲାଉ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।